ସୀମାଙ୍କୁ ଅଜଣା ସ୍ଥାନକୁ ନେଲା ୟୁପି ଏଟିଏସ୍। ସୀମାଙ୍କ ପାଇଁ ଉତ୍ତେଜନା ବଢ଼ିବାର ଆଶଙ୍କା ଥିବାରୁ ପୁଣି ଥରେ ପଚରା ଉଚରା ପାଇଁ ଅଜଣା ସ୍ଥାନକୁ ନେଲା ୟୁପି ଏଟିଏସ୍। ପାକିସ୍ତାନରୁ ସଚିନଙ୍କ ପ୍ରେମରେ ପଡ଼ି ଭାରତ ଚାଲି ଆସିଥିବା ସୀମା ହାଇଦରଙ୍କ ପ୍ରେମ କାହାଣୀ ଏବେ ସାରା ବିଶ୍ୱରେ ଚହଳ ପକାଇଛି। ସମସ୍ତଙ୍କ ମୁହଁରେ ଏବେ ସଚିନ ଏବଂ ସୀମା ହାଇଦରଙ୍କ ଭଲ ପାଇବାକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ସୀମାଙ୍କୁ ପାକିସ୍ତାନ ଫେରାଇବାକୁ ଅନେକ ଦାବି ହୋଇସାରିଛି। ସୀମା ପାକିସ୍ତାନ ନ ଫେରିବାରୁ ସେଠାରେ ଥିବା ମନ୍ଦିର ଉପରେ ଆକ୍ରମଣ ମଧ୍ୟ ଆରମ୍ଭ ହୋଇଛି। ଏ ମଧ୍ୟରେ ସୀମା ଜଣେ ପାକିସ୍ତାନୀ ଗୁପ୍ତଚର ବୋଲି ଅଭିଯୋଗ ହେଉଥିବାରୁ ୟୁପି ଏଟିଏସ୍ ଟିମ୍ ପଚରାଉଚରା ପାଇଁ ସୀମାଙ୍କୁ ସଚିନଙ୍କ ସହ ଉଠାଇ ନେଇଥିବା କୁହାଯାଉଛି। କେହି ଯେମିତି ଏ ବିଷୟରେ କୌଣସି ସୂଚନା ନ ପାଆନ୍ତି, ସେଥିପାଇଁ ସୀମା, ସଚିନ ଓ ସଚିନଙ୍କ ବାପାଙ୍କୁ ନେଇ ଏକ ଅଜଣା ସ୍ଥାନରେ ପଚରା ଉଚରା କରୁଛି ୟୁପି ଏଟିଏସ୍। ସୀମା ହାଇଦର ଆରମ୍ଭରୁ ଏଟିଏସ୍ର ରାଡାରରେ ଥିଲେ। ସେ ତାଙ୍କ ପ୍ରେମିକ ସଚିନଙ୍କୁ ଭେଟିବା ପାଇଁ ନେପାଳ ଦେଇ ଭାରତ ଆସିବା ପରେ ତାଙ୍କୁ ପୋଲିସ ଗିରଫ କରିଥିଲା। ହେଲେ ପରେ ତାଙ୍କୁ ଛାଡ଼ି ଦିଆଯାଇଥିଲା। ଏବେ ସୀମାଙ୍କୁ ନେଇ ବିଭିନ୍ନ ଅଭିଯୋଗ ହେଉଥିବାରୁ ବର୍ତ୍ତମାନ ହ୍ୱାଟ୍ସଆପ୍ ଚାଟ୍ ଏବଂ ସମସ୍ତ ପ୍ରମାଣ ଆଧାରରେ ୟୁପି ଏଟିଏସ୍ ଟିମ୍ ଅଧିକ ଅନୁସନ୍ଧାନ କରିବେ। ହ୍ୱାଟ୍ସଆପ୍ ଯାଞ୍ଚ କରାଯିବା ସହ ସୀମାଙ୍କ ପରିଚୟ ପତ୍ର ହାଇକମିଶନଙ୍କ ନିକଟକୁ ପଠାଯାଇଛି। ଜାଣିବାକୁ ମିଳିଛି ଯେ ସୀମାଙ୍କ ଦାଦା ପାକିସ୍ତାନୀ ସେନାରେ ସୁବେଦାର ଥିବାବେଳେ ସୀମାଙ୍କ ଭାଇ ଜଣେ ପାକିସ୍ତାନୀ ସୈନିକ ଅଟନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ଖବର।